ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘରୁ ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ବର ଜିଲ୍ଲା କମର୍ଦା ଥାନା ଆହୁରାବୃତ୍ତି-୨ ଗାଁରୁ ହୋଇଛି ଲୁଟ୍। ବିନିତା ସାହୁଙ୍କ ପରିବାର ଲୋକ ଗାଁରେ ହେଉଥିବା ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ କଳାକନା ବୁଲାଇଛନ୍ତି। ଗ୍ରିଲ୍ ତାଲା କାଟି ଘର ଭିତରକୁ ପଶିଥିଲେ। ଆଲମାରିରୁ ସୁନା, ରୂପା, ଲକ୍ଷାଧିକ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ପରିବାର ଲୋକେ କମର୍ଦା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ପୁରା ଫ୍ୟାମିଲି ସବୁ ଘରେ ଟୋଟାଲ୍ ଲକ୍ କରିକି ଆମେ ଯାଇଥିଲୁ ଯାତ୍ରା ଦେଖିତେ। ହେଲା, ଯାତ୍ରା 5:30ରେ ସରିଲା। ଆସି ଦେଖିଲା ବେଳକୁ ଟୋଟାଲ୍ ଘର ଗ୍ରିଲ୍ ସହ ରୁମ୍ ଫୁମ୍ ସବୁ ଚାବି ଭାଙ୍ଗା ଯାଇଛି ଏବଂ ଗଡ଼ରେଜ୍ ଭାଙ୍ଗା ହେଇଛି। ଗୋଟା ଘରରେ ସବୁ ଆସବାବପତ୍ର ସବୁ ବାହି ବୁହାକି, ଛୋଟ ବାକ୍ସ ଦୁଇଟା ଥିଲା, ସେଗୁଡ଼ାକୁ ଭାଙ୍ଗିଛନ୍ତି। ଭାଙ୍ଗିଲା ଫଳରେ ମୋର ପାଖରେ କିଛି ଗୋଟେ ଅକେଜନ୍ ଅଛି ଆଗକୁ ଏବଂ ଇଏ କରି ମୋତେ ପାଖାପାଖି 1,20,000 ଖଣ୍ଡେ ଟଙ୍କା କ୍ୟାସ୍ ହେଲା, ରୂପା, ସୁନା, କଂସା ବାସନ, ଏଗୁଡ଼ା ସବୁ ସେମାନେ ନେଇଯାଇଛନ୍ତି।